ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ମୂର୍ଖ ଓ ଘୋଡ଼ା ଡିମ୍ବ କଥା। ପରିବେଷଣ ପରଶୁରାମ ବେହେରା। ରଜାପୁଅ ଖୁବ୍ ବେଗରେ ଘୋଡ଼ା ଝପଟେଇଥାଏ। ଗୋଟେ ମୂର୍ଖ ସେଇ ବାଟରେ ଛିଡ଼ା ହୋଇଥିଲା। ରଜାପୁଅକୁ ଦେଖି ତାକୁ ଚାହିଁଲା ଓ ଭାବିଲା, ଓହୋ, ସେ କେଡ଼େ ବେଗରେ ଘୋଡ଼ା ଦୌଡ଼ଉଛି ମ, ଜାଣ ଉଡ଼ି ଯାଉଛି। କି ମଜା! ମୋର ଗୋଟିଏ ଏମିତିକା ଘୋଡ଼ା ହୁଅନ୍ତା କି? କିଣିଲେ କେତେ ଟଙ୍କା ପଡ଼ିବ? ଏମିତି ଭାବି ଭାବି ଯାଉଥାଏ, ଆଉ ଜଣେ ବାଟୋଇକୁ ଭେଟିଲା। ସେ ତାକୁ ପଚାରିଲା, ଏ ଘୋଡ଼ାଟାର ଦାମ କେତେ ହେବ? ବାଟୋଇ କହିଲା, 1000 ଟଙ୍କା। ଦାନାରେ ଦିନକୁ ଟଙ୍କାଏ 2 ଟଙ୍କା ଖରଚ ହେବ। ମୂର୍ଖ ଭାବିଲା, ଏତେ ଟଙ୍କା ମୋ ପାଖରେ କାହିଁ, କିଣିବି କେମିତି? ଘୋଡ଼ାର ଡିମ୍ବଟିଏ ବୋଧେ କମ୍ ପଇସା ପଡ଼ିବ। ଗୋଟିଏ ଡିମ୍ବ ଆଣି ଫୁଟାଇ ଛୁଆ କଲେ ହୁଅନ୍ତା ନାହିଁ? ଛୁଆଟା ବଢ଼ି ବଢ଼ି କ'ଣ ଭଲ ଘୋଡ଼ା ହୁଅନ୍ତା ନାହିଁ? ମୂର୍ଖ ମନେ ମନେ ଠିକ୍ କଲା, ଗୋଟିଏ ଡିମ୍ବ କିଣିବି। ଗରିବ ଲୋକଙ୍କୁ ଏଇ ବାଟ ଭଲ। ମୂର୍ଖ ଘୋଡ଼ା ଡିମ୍ବ ଖୋଜି ବୁଲିଲା। ଗାଁକୁ ଗଲା, ସହରକୁ ଗଲା। ଯାହାକୁ ଦେଖିଲା କହିଲା, ଭାଇ, ଘୋଡ଼ା ଡିମ୍ବ କେଉଁଠି ମିଳିବ? ଯିଏ ଶୁଣିଲା ସିଏ ହସିଲା। ଗୋଟିଏ ବାରିକ ଏ କଥା ଶୁଣିଲା। ସେ ଭାରି ଚାଲାକ। ସେ ଜାଣିଲା ଇଏ ଗୋଟେ ପ୍ରଚଣ୍ଡ ମୂର୍ଖ, ଏଇଟାକୁ ଆଜି ଚିତା କାଟିବାକୁ ପଡ଼ିବ। ଏମିତି ଭାବି ସେ ଜମା ହସିଲା ନାହିଁ। ମୂର୍ଖ ପଚାରିଲା, ଇଏ ସମସ୍ତେ କାହିଁକି ହସୁଛନ୍ତି? ମୁଁ କ'ଣ କଲି? ବାରିକ କହିଲା, ଯୋଉ ଦୋକାନରେ ଯୋଉ ଜିନିଷ ମିଳେ, ତୁମେ ବଣିଆ ଦୋକାନରେ ଚାଉଳ ଖୋଜିଲେ ମିଳିବ କୁଆଡ଼ୁ? ଏଠି ମୁଁ କେବଳ ଘୋଡ଼ା ଡିମ୍ବ ବିକେ। ସେ ଜିନିଷ ଏଠି ଆଉ କାହା ପାଖରେ ମିଳେ ନାହିଁ। ମୂର୍ଖ ପଚାରିଲା, ଏ ଘୋଡ଼ା ଡିମ୍ବଟିର କେତେ ଦାମ ପଡ଼ିବ? ବାରିକ କହିଲା, 100 ଟଙ୍କା। ମୂର୍ଖ ବାରିକକୁ 100 ଟଙ୍କା ଦେଲା। ମୂର୍ଖ ଖୁସିଟାଏ ହୋଇ କହିଲା, ହଉ, ମୋତେ ଗୋଟିଏ ଦିଅ। ଦେଖ ଯେମିତି କାଞ୍ଜିଆ ହୋଇନଥିବ। ଏଥିରୁ ଯୋଉ ଘୋଡ଼ା ବାହାରିବ ସେ ଭଲ ଦୌଡ଼ିବଟି? ଚତୁର ବାରିକ କହିଲା, ମୋ ଘୋଡ଼ା ଦଣ୍ଡକେ କୋଷେ ଦୌଡ଼େ। ଛୁଆ ଟିକିଏ ବଢ଼ିଗଲେ ଲୋକେ ନେଇଯାଆନ୍ତି। ମୂର୍ଖ ତା ସାଥିରେ ଗଲା। ସେତେବେଳକୁ ମୁହଁ ଅନ୍ଧାର ହୋଇଆସିଲା। ବାରିକ ଗୋଟେ ପଚା ପାଣି କଖାରୁକୁ କୁଟାରେ ବାନ୍ଧି ଆଣି ଦେଲା। କହିଲା, ନିଅ, ଆକୁ 2 ଦିନ ଚୁଲି ମୁଣ୍ଡରେ ରଖି ଉଷୁମେଇବ। 3 ଦିନ ଗଲେ ଡିମ୍ବ ଫାଟି ଛୁଆ ବାହାରିବ। ଆର ତ ମା ନାହିଁ, ଆକୁ ଟିକେ ଟିକେ ଦୁଧ ପିଆଇବ। ଟିକେ ବଡ଼ ହେଲେ କଅଁଳିଆ ଘାସ ଦବ। ତାପରେ କୁଳୁଚି କୋଳଥ ସିଝାଇ ଦବ। ଛୁଆବେଳେ ତା ପିଠିରେ ବସିବ ନାହିଁ, କଅଁଳ ହାଡ଼ ବଙ୍କା ହୋଇଯିବ, ବୁଝିଲ? ଗୋଟିଏ କଥା ମନେ ରଖିବ, ଏବେ ତ ଟିପି ଟିପି ବର୍ଷା ହେଉଛି, ସରୁ ହିଡ଼ ଖସଡ଼ା ବାଟ, ଗୋଡ଼ ଖସି ଯେପରି କଚାଡ଼ି ହୋଇ ନ ପଡ଼। ପଡ଼ିଲେ ଡିମ୍ବ ଫାଟିଯିବ, ଛୁଆ ବାହାରି ପଳାଇଯିବ। ସେତେବେଳେ ତୁମେ ଆଉ ତାକୁ ଗୋଡ଼େଇ ପାରିବ ନାହିଁ। ଗହୀର ବିଲରେ କୁଆଡ଼େ ବୋଲି କୁଆଡ଼େ ପଳେଇଯିବ। ଘୋର ଅନ୍ଧାର ଭିତରେ ଡିମ୍ବଟିକୁ କୁଣ୍ଢେଇ ଧରି ପାଦ ଚିପି ଚିପି ମୂର୍ଖ ଚାଲିଲା। ଅଣଓସାରିଆ ଗୋହିରୀ ପୋଖରୀ ହୁଡ଼ା ଓ ଦଣ୍ଡା ପାରି ହୋଇଯାଇ ଗହୀର ବିଲରେ ପହଞ୍ଚିଲା। ସରୁ ହିଡ଼, ଚିକିଟା ମାଟି। ହଠାତ ମୂର୍ଖର ଗୋଡ଼ ଖସଡ଼ିଗଲା। ମୁହଁ ମାଡ଼ି ହୋଇ ପଡ଼ିଲା। ପାଣି କଖାରୁଟା ଫଟ୍ କରି ଫାଟିଗଲା। ବେଣା ମୂଳରେ ଗୋଟିଏ ବିଲୁଆ ଶୋଇଥିଲା। ଇଏ ଶବଦ ଶୁଣି ଫସ୍କିନା ବାହାରି ଦୌଡ଼ି ପଳେଇଗଲା। ମୂର୍ଖ ଭାବିଲା, ଅଣ୍ଡାରୁ ଛୁଆ ବାହାରି ଧାଇଁ ପଳେଇଲା। ତେଣୁ ସେ ପାଟି କଲା, ମୋ ଘୋଡ଼ା ହେଇ ପଳେଇଲା, ଘୋଡ଼ା ପଳେଇଲା, ଧର ଧର। ହେଲେ ତା ପାଖରେ ଆଉ କିଏ ଅଛି ଯେ ତା କଥା ଶୁଣିବ? ତାପରେ ମୂର୍ଖ ରାତି ସାରା ତା ଘୋଡ଼ା ଛୁଆକୁ ଖୋଜି ଖୋଜି ଗହୀର ତମାମ ବୁଲିଲା। ହେଲେ ତାର ଚିହ୍ନବର୍ଣ୍ଣ ପାଇଲା ନାହିଁ। ସକାଳୁ କାନ୍ଦି ବୋବେଇ ଘରକୁ ଫେରିଲା।